ରୁଷିଆର ଶକ୍ତି ରାଜସ୍ୱକୁ ଇୟୁର ଟାର୍ଗେଟ। ୟୁକ୍ରେନ ଉପରେ 3 ବର୍ଷରୁ ଉର୍ଦ୍ଧ୍ୱ ସମୟ ଧରି ଆକ୍ରମଣ ଚଳାଇଥିବା ବେଳେ ଯୁଦ୍ଧ ବିରତି ଲାଗି ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ଦୀର୍ଘ ଦିନର ଉଦ୍ୟମ ସତ୍ତ୍ୱେ ଏଥିରେ କୌଣସି ଅଗ୍ରଗତି ଘଟିନାହିଁ। ବରଂ ରୁଷିଆ ରାଷ୍ଟ୍ରପତି ଭ୍ଲାଦିମିର ପୁଟିନ ୟୁକ୍ରେନ ଉପରେ ଆକ୍ରମଣକୁ ଆହୁରି ଜୋରଦାର ଚଳାଇଛନ୍ତି। ତେଣୁ ମସ୍କୋକୁ ଅସ୍ତ୍ର ବିରତି ପାଇଁ ବାଧ୍ୟ କରିବା ନିମନ୍ତେ ଏହାର ଶକ୍ତି ରାଜସ୍ୱକୁ ଟାର୍ଗେଟ କରିଛି ଇୟୁ। ଶୁକ୍ରବାର ଏହା ଉପରେ ଅନେକ ନୂଆ କଟକଣା ଲାଗିଛି। ରୁଷିଆର ନର୍ଡ ଷ୍ଟ୍ରିମ୍ ଗ୍ୟାସ୍ ପାଇପଲାଇନ୍ କାରବାର ଉପରେ ନିଷେଧାଦେଶ ଲଗାଯିବା ସହିତ ଏହାର ଜାହାଜଗୁଡ଼ିକକୁ ଟାର୍ଗେଟ କରାଯାଇଥିବା ଇୟୁର ବିଦେଶ ନୀତି ମୁଖ୍ୟ କାଜା କାଲାସ କହିଛନ୍ତି। ୟୁରୋପ ୟୁକ୍ରେନକୁ ସମର୍ଥନରୁ ଓହରିଯିବ ନାହିଁ ବୋଲି ଏହି ବାର୍ତ୍ତାରୁ ସ୍ପଷ୍ଟ ହୋଇଛି। ରୁଷିଆ ଯୁଦ୍ଧ ବନ୍ଦ ନ କରିବା ପର୍ଯ୍ୟନ୍ତ ଏହା ଉପରେ ଚାପ ବଢ଼ାଇ ଚାଲିବୁ ବୋଲି ସେ କହିଛନ୍ତି। ଯୁଦ୍ଧକୁ ନେଇ ରୁଷିଆ ଉପରେ ଏହା ୟୁରୋପୀୟ ସଂଘର ସବୁଠାରୁ ଶକ୍ତିଶାଳୀ କଟକଣା। ୟୁକ୍ରେନକୁ ସୁରକ୍ଷିତ ରଖିବା ଦିଗରେ ସହାୟତା ପାଇଁ ୟୁରୋପୀୟ ଦେଶଗୁଡ଼ିକ ଆମେରିକାରୁ ଅସ୍ତ୍ର କିଣିବା ଆରମ୍ଭ କରିଛନ୍ତି। ନୂଆ ପଦକ୍ଷେପକୁ ୟୁକ୍ରେନ ରାଷ୍ଟ୍ରପତି ଭ୍ଲୋଡିମିର ଜେଲେନ୍ସ୍କି ସ୍ୱାଗତ କରିଛନ୍ତି। ରୁଷିଆ ଆକ୍ରମଣକୁ ସଲିମ ତୈଳ କ୍ଷେତ୍ରରେ ଥିବା ଅଏଲ ଷ୍ଟୋରେଜ ଜୋରଦାର କରିଥିବା ବେଳେ ଠିକ୍ ସମୟରେ ଏହା ଉପଯୁକ୍ତ ପଦକ୍ଷେପ ବୋଲି ସେ କହିଛନ୍ତି। ରୁଷିଆ ଯୁଦ୍ଧର ସମସ୍ତ ଭିତ୍ତିଭୂମିକୁ ଅବରୋଧ କରାଯିବା ଜରୁରୀ। ଇୟୁ ସହିତ ୟୁକ୍ରେନ ମଧ୍ୟ ରୁଷିଆ ଉପରେ ଖୁବ୍ ଶୀଘ୍ର ଅତିରିକ୍ତ କଟକଣା ଲଗାଇବ ବୋଲି ଜେଲେନ୍ସ୍କି କହିଛନ୍ତି। ରୁଷିଆର ବିଶାଳ ଶକ୍ତି ରାଜସ୍ୱକୁ ଟାର୍ଗେଟ କରି ଇୟୁର କାର୍ଯ୍ୟନିର୍ବାହୀ ଶାଖା ୟୁରୋପୀୟ କମିଶନ ତୈଳ ଦର 60 ଡଲାରରୁ 45 ଡଲାରକୁ ହ୍ରାସ କରିବାକୁ ପ୍ରସ୍ତାବ ଦେଇଥିଲା। ତୈଳ ବ୍ୟାରେଲ ପ୍ରତି ଦର 48 ଡଲାର ତଳେ ରଖିବା ପାଇଁ 27 ସଦସ୍ୟ ରାଷ୍ଟ୍ର ନିଷ୍ପତ୍ତି ନେଇଛନ୍ତି। ତୈଳରୁ ହେଉଥିବା ଆୟକୁ ରୁଷିଆର ଅର୍ଥନୀତି ସମୃଦ୍ଧି ହେଉଛି ଏବଂ ରାଷ୍ଟ୍ରପତି ଭ୍ଲାଦିମିର ପୁତିନ ସଶସ୍ତ୍ର ବଳକୁ ପର୍ଯ୍ୟାପ୍ତ ଅସ୍ତ୍ର ଯୋଗାଇ ଦେଉଛନ୍ତି। ଫଳରେ ଜନସାଧାରଣଙ୍କ ଦୈନନ୍ଦିନ ମୁଦ୍ରାସ୍ଫୀତି ପ୍ରଭାବିତ ହେଉନାହିଁ। ରୁଷିଆ ଅନେକ ଅଣ ୟୁରୋପୀୟ ସଂଘ ଦେଶଗୁଡ଼ିକ ଜରିଆରେ ଅଶୋଧିତ ତୈଳର ପରୋକ୍ଷ ରପ୍ତାନୀ କରୁଥିବା ବେଳେ ଉକ୍ତ ଗଳାବାଟକୁ ବନ୍ଦ କରିବା ଉଦ୍ୟମ ସ୍ୱରୂପ ଏକ ନୂଆ ଆମଦାନୀ ବ୍ୟାନ୍ ମଧ୍ୟ ଲଗାଯାଇଛି। ରୁଷିଆ ଏବଂ ଜର୍ମାନୀ ମଧ୍ୟରେ ଥିବା ନର୍ଡ ଷ୍ଟ୍ରିମ୍ ପାଇପଲାଇନକୁ ଇୟୁ ଟାର୍ଗେଟ କରିଛି, ଯାହାଦ୍ୱାରା ପୁଟିନ ଭବିଷ୍ୟତରେ ସେଥିରୁ କୌଣସି ରାଜସ୍ୱ ପାଇବେ ନାହିଁ। ଏହି ପ୍ରକଳ୍ପରେ ନିବେଶ କରିବାକୁ ଥିବା ନିବେଶକମାନେ ନିରୁତ୍ସାହିତ ହେବେ। ଭାରତରେ କାମ କରୁଥିବା ରୁଷିଆର ଶକ୍ତି କମ୍ପାନୀ ରୋସିନେଫ୍ଟର ରିଫାଇନାରୀ ମଧ୍ୟ ପ୍ରଭାବିତ ହେବ। ରୁଷିଆରୁ ପ୍ରାକୃତିକ ଗ୍ୟାସ୍ ଜର୍ମାନୀକୁ ପରିବହନ ଲାଗି ଏହି ପାଇପଲାଇନ୍ ନିର୍ମାଣ କରାଯାଇଥିଲେ ହିଁ କାର୍ଯ୍ୟକାରୀ ହୋଇନାହିଁ। ରୁଷିଆର ପାଣ୍ଠି ଉଠାଣ କ୍ଷମତା ଓ ଆର୍ଥିକ କାରବାରକୁ ସୀମିତ କରିବା ଲକ୍ଷ୍ୟରେ ଏହାର ବ୍ୟାଙ୍କିଂ ସେକ୍ଟର ଉପରେ ୟୁରୋପୀୟ ସଂଘ ନୂଆ କଟକଣା ଲଗାଇଛି। ଚାଇନା ବ୍ୟାଙ୍କଗୁଡ଼ିକୁ ମଧ୍ୟ ଏହି ତାଲିକାରେ ରଖାଯାଇଛି। 2022 ଫେବୃଆରୀ 2024ରେ ପୁତିନ ୟୁକ୍ରେନକୁ ସୈନ୍ୟ ପଠାଇବା ପାଇଁ ନିର୍ଦ୍ଦେଶ ଦେବା ପରେ ରୁଷିଆ ଉପରେ ଇୟୁ ଅନେକ ପର୍ଯ୍ୟାୟ କଟକଣା ଲଗାଇଲାଣି। ସମ୍ପତ୍ତି ଜବତ ଏବଂ ଟ୍ରାଭେଲ ବ୍ୟାନ୍ ଯୋଗୁଁ ବହୁ ସରକାରୀ ସଂସ୍ଥା, ବ୍ୟାଙ୍କ, କମ୍ପାନୀ ଓ ସଂଗଠନ ପ୍ରଭାବିତ ହୋଇଛନ୍ତି।